କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପରୁଆଗୁଡ଼ା ଗ୍ରାମର ରବୀନ୍ଦ୍ର ନାୟକଙ୍କ ପିତା ଧୁବଲେଶ୍ୱର ନାୟକ ଓ ଯତୀନ୍ଦ୍ର ଭୋଇ ପିତା କାହ୍ନୁ ଭୋଇ ଦୁଇଜଣ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ବର୍ଷା ସହ ଘଡ଼ଘଡ଼ି ଲାଗି ରହିଥିଲା। ବଜ୍ରାଘାତ ହେବା ଫଳରେ ଦୁଇଜଣ ସେହି ସ୍ଥାନରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଲମପୁର ଚିକିତ୍ସାଳୟକୁ ନିଆଯାଇଥିଲା। ବର୍ତ୍ତମାନ ଦୁହିଁଙ୍କୁ ଚିକିତ୍ସାଳୟରେ ଚିକିତ୍ସିତ ହେବାର ଦେଖିବାକୁ ମିଳିଛି।
ଗାଧି ଯାଇଥିଲା ତ ଏମିତି ହେଲା ନା।
ସ୍ୱାସ୍ଥ୍ୟ ଅବସ୍ଥାରେ ତ ଆଜ୍ଞା ଏ ଲୋକ ସବୁ ସେ ଛୁଆ ଉଠି ପାରିନି, ବସି ପାରିନି, କିଛି ନେଇ, ଘୋଷ ନେଇ। ଆମେ ମା ବୁଆ ଜାନୁ ନେଇ, ପରିବାର ଲୋକ ଘିଚି କରି ଆଜ୍ଞା ଯାଇକରି ପୁଅକେ ଧରି କରି ଆମକେ ପରେ ଫୋନ୍ କରିଛନ୍। ଫୋନ୍ କଲାକେ ଆମେ ଯାଇକରି ସେ ପୁଅକେ ଦେଖିନି, ସେ ମାନେ ଧରି କରି ବେଟି କରି ସବୁ ସକଳ। ଆର୍ କାଣା ଚାହିଁବି ବୁଆ, ମୋର୍ ପୁଅ ସୁସ୍ଥ ହେଇକରି ତ ସେ ଘରକେ ଫିରୁ ଭଲ ଭାବରେ ନେ। ମୋର୍ ତ କିଏ ନେଇ ଆର୍ କିଏ ଆନି ଯିବା କି କିଏ କାଁ କରବା? ତ ସରକାର ତରଫରୁ ଏକା ଯେନ୍ଟା ମିଲବା ଆଜ୍ଞା ମିଲୁ।
ବାବୁକେ ବିଜଲି ଶକ୍ତି ହେଇଗଲା ଆଜ୍ଞା, ଗାଧି ଯାଇଥିଲା ଆରି ହଠାତ୍ ବର୍ଷାଟା ଆସିଗଲା, ସେ ଟାଇମ୍କେ ବିଜଲି ଶକ୍ତି ମାରିଦେଲା। ତ ଆଜ୍ଞା ତାର ହୋସ୍ ନେଇ କି କିଛି ନେଇ, ମରିଯିବା ଉପରେ ରହିଥିଲା। ତ ଆମେ ନେବାର୍ ଲାଗି ଉପାୟ ନାଇଁ, ସେଥିର୍ଲାଗି ଆମ୍ବୁଲାନ୍ସକେ ଫୋନ୍ କଲୁ। ଫୋନ୍ କଲାକେ ଆସ୍ଲାକେ ଲଦି କରି ନେଲେ। ଆମର ତ କିଛି ନେଇ ଖାଇବାକେ କି ପିଇବାକେ।
କଲମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।